ନମସ୍କାର, ମୁଁ ଆଶିମା ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। କଟକ ଜିଲ୍ଲା ସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଯୋଗିତା। ରାଜ୍ୟ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଈଶ୍ୱର ଆନୁକୂଲ୍ୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଯୋଗିତା କଟକ ସ୍ଥିତ ସନସାଇନ୍ ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ନଅଟି ବିଦ୍ୟାଳୟର 212 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି। ଏତଦ୍ ବ୍ୟତୀତ ସିଡିଏ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ଛାତ୍ରମାନେ ଘୋଷବାଦ୍ୟ ଦ୍ୱାରା ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହି ଉତ୍ସବକୁ ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ ଅନୁଷ୍ଠାନ ଈଶ୍ୱରର ପତାକା ଉତ୍ତୋଳନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଅୟମାରମ୍ଭ କରିଥିଲେ। ଉତ୍ସବର ସମ୍ମାନୀୟ ଅତିଥି ତଥା କଟକ ନଗର କଂଗ୍ରେସ କମିଟିର ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି କଟକ ରେଭେନ୍ସା କଲେଜିଏଟ୍ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ଅନୁସ୍ମିତା ସ୍ୱାଇଁ ଏବଂ ଓମୋଇଲାଣ୍ଡ ଫର୍ ମିଲ୍ ନିର୍ଦ୍ଦେଶକ ରଶ୍ମି ସାହୁ ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ହିତବାଣୀ ପ୍ରଦାନ କରିବା ସହିତ ସେମାନଙ୍କର ଉନ୍ନତି କାମନା ମଧ୍ୟ କରିଥିଲେ। ଏହି ଉତ୍ସବରେ ଅନୁଷ୍ଠାନର ସଭାପତି ଡକ୍ଟର ଶ୍ୟାମଲ କୁମାର ସାହା ସଭାପତିତ୍ୱ କରିଥିଲେ। ସମ୍ପାଦକ ତୁଷାରକାନ୍ତ ସିଂ, ମୁଖ୍ୟ ସଂଯୋଜକ ରାମଚନ୍ଦ୍ର ବେହେରା ଓ ଯୁଗ୍ମ ସମ୍ପାଦକ ଭୀମ ସେଠୀ ଉତ୍ସବକୁ ପରିଚାଳନା କରିଥିଲେ। ଇଞ୍ଜିନିୟର ମହମ୍ମଦ ମୁକିମ ଅନୁଷ୍ଠାନକୁ ଦାନ ସୂତ୍ରରେ ମିଳିଥିବା ଆମ୍ବୁଲାନ୍ସକୁ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ଦିବ୍ୟାଙ୍ଗ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଓଏଫଡିସିର ଅଧ୍ୟକ୍ଷ ତଥା ଅଭିନେତା ପୁନା ତ୍ରିପାଠୀ ଉପସ୍ଥିତ ରହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଉତ୍ସବର ଉଦ୍ଯାପନ ଅବସରରେ ଉପସଭାପତି ଡାକ୍ତର ବିକାଶ କୁମାର ପ୍ରସାଦ ଧନ୍ୟବାଦ କରିଥିଲେ। କଟକରୁ ଆଶିମା ଦାସ ଏବଂ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।
धनसाधनते नटनायकनाटितनाट्यसुगानरते जय जय हे महिषासुरमर्दिनि रम्यकपर्दिनि शैलसुते। मुल्लतितारुणतल्लजपल्लवतल्ललिते जय जय हे महिषासुरमर्दिनि रम्यकपर्दिनि शैलसुते। समतङ्गजराजपते त्रिभुवनभूषणभूत।
Ramchandra Dikshit Angel second.
ଦିବ୍ୟାଙ୍ଗ ପିଲାମାନଙ୍କର, କଟକ ଜିଲ୍ଲାର ଦିବ୍ୟାଙ୍ଗ ପିଲାମାନଙ୍କର ଖେଳ କୌତୁକ। ଏଇ ଯେଉଁ ଖେଳ କୌତୁକ ଆମେ କରୁଛୁ, କେବଳ ଦିବ୍ୟାଙ୍ଗ ପିଲା, 9 ବର୍ଷ ଏଇଟା ହେଲା। ଆମେ ଏଥିରେ ଠିକ୍ ଆମର ଉଦ୍ଦେଶ୍ୟ ହେଉଛି ଏଇ ପିଲାଙ୍କ ମୁହଁରେ ଟିକେ ଖୁସି ଫୁଟେଇବା ଏବଂ ତାଙ୍କର ପିତାମାତା ଏବଂ ଯେଉଁମାନେ ତାଙ୍କୁ ଯେଉଁ ସ୍କୁଲ କରିଛନ୍ତି, ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ଯେଉଁ ପିଲାମାନଙ୍କ ସେବା କରୁଛନ୍ତି, ତାଙ୍କ ମନରେ
ମଣିଷର ସେବା ତେଣୁ ପିଲାମାନେ, ତମେ ଗୋଟିଏ କଥା ଠାକୁରଙ୍କ ପାଖରେ ଲୟ ରଖିବ।
ପିଲାମାନେ କେତେ ଡିଫିକଲ୍ଟି ଭିତରେ ଏମାନେ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି ଛୁଆଙ୍କୁ। ମୁଁ କେବଳ ଗୋଟିଏ କଥା ସବୁବେଳେ ବାରମ୍ବାର କହେ ଯେ ସିମ୍ପାଥି ଶବ୍ଦ ଆମେ ଯୋଡ଼ି ଦେଉ ବେଳେବେଳେ ଏମିତିଆ ପିଲାଙ୍କ, ଭିନ୍ନକ୍ଷମ ପିଲାଙ୍କ ଇଏରେ। ଏ କଥାଟି ସମ୍ପୂର୍ଣ୍ଣ ଭାବରେ ଫେଡ଼ିବାର ସମୟ। ତାଙ୍କୁ କାହାର ସହାନୁଭୂତିର ଆବଶ୍ୟକତା ନାହିଁ ଆଜ୍ଞା। ଅନ୍ୟ ନର୍ମାଲ ପିଲାଙ୍କ ଭଳିଆ ଆମକୁ ତାଙ୍କ ପାଖରେ ଛିଡ଼ା ହେବାର ଅଛି। ଇଏ କେବଳ ତାଙ୍କ ବାପା ମାଙ୍କ ଦାୟିତ୍ୱ ନୁହେଁ, ଇଏ ସମାଜର ଦାୟିତ୍ୱ, ଇଏ ସମସ୍ତଙ୍କର ସମାଜର ଦାୟିତ୍ୱ। ସେଇ ଦାୟିତ୍ୱ ମୁଁ, ମୋର ବି ଦୁଇଟା ପିଲା ଅଛନ୍ତି ଏବଂ ମୁଁ ଭାବେ ଏମାନେ ମୋରି ପିଲା ଭଳିଆ। ତେଣୁ ମୋତେ ଲାଗେ ଯେ ମୁଁ ଏମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ମୋର ଅଛି। ତାଙ୍କର ମୋ ପାଇଁ ମୋତେ କେତେ ଆବଶ୍ୟକତା ଅଛି ମୁଁ ଜାଣିନି, କିନ୍ତୁ ଏମିତି ପିଲାଙ୍କ ପାଖରେ ପହଞ୍ଚିବାର ମୋର ଆବଶ୍ୟକତା ଅଛି, କାହିଁକିନା ମୁଁ ପ୍ରଚଣ୍ଡ ଭାବରେ ଭଲ ପାଏ ଏ ପିଲାଙ୍କୁ। ଆଉ ଆପଣ ଦେଖିବେ, କିଛି ପିଲାଙ୍କ ଭିତରେ ଅଛନ୍ତି, ଆପଣ ଯଦି ପରଫର୍ମାନ୍ସ ଦେଖିବେ, ନାଚୁଛନ୍ତି, ଗାଉଛନ୍ତି, ଆପଣ ଦେଖିବେ ଯଦି ୟାଙ୍କୁ ଠିକରେ ଦିଗ୍ଦର୍ଶନ ମିଳିବ, ଇଏ ନିଶ୍ଚିତ ଭାବରେ ବହୁତ ଉପରକୁ ଯିବେ ଏବଂ ଆମମାନଙ୍କ ନାଁକୁ, ଆମମାନଙ୍କୁ ଗର୍ବିତ କରାଇବେ ନିଶ୍ଚିତ ଭାବରେ। ଏଇ କଥାଟି ମୋ ଭିତରେ ସବୁବେଳେ ଆସେ। ଈଶ୍ୱର ଯେଉଁ ସଂସ୍ଥାଟି ଏମାନଙ୍କ ପାଇଁ କାମ କରୁଛି, ଧନ୍ୟବାଦ ଦେବି ଯେ ବର୍ଷ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏ କାମରେ ଲାଗିଛନ୍ତି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏମିତିଆ ପିଲାଙ୍କୁ ବିଶେଷ ଭାବରେ ପଢ଼େଇ ପାରୁଛନ୍ତି, ତାକୁ ବଢ଼େଇ ପାରୁଛନ୍ତି, ତାଙ୍କ ଜୀବନକୁ ଆହୁରି ଭଲ ଭାବରେ ଯେମିତି କଟିବ ସେମିତି ମାର୍ଗ ଦେଖେଇ ପାରୁଛନ୍ତି, ସେମାନଙ୍କୁ ତ ମୁଣ୍ଡିଆ ମାରିବି ନିଶ୍ଚିତ ଭାବରେ।